ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସମଗ୍ର ବିଶ୍ୱ ଦେଖିବ ବିଜୁ ବାବୁଙ୍କ ବୀରତ୍ୱ କାହାଣୀ। ସମଗ୍ର ବିଶ୍ୱ ଦେଖିବ ବିଜୁ ବାବୁଙ୍କ ବୀରତ୍ୱ କାହାଣୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଉଛି ଏକ ନିଃଶୁଳ୍କ ମୋବାଇଲ ଖେଳ ଆପ୍ଲିକେସନ ଭୂମିପୁତ୍ର। ଏହାର ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ଥିବାବେଳେ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 107ତମ ଜୟନ୍ତୀ ଅବସରରେ ଗୁଗୁଲ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବିଜୁ ବାବୁ କିପରି ନିଜର ଡାକୋଟା ବିମାନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ସୁଲତାନ ସାହରିରଙ୍କୁ ଶତ୍ରୁଙ୍କ କବଳରୁ ରକ୍ଷା କରିଥିଲେ, ତାହା ଏହି ଆପ୍ଲିକେସନ ଜରିଆରେ ସମସ୍ତେ ହୃଦବୋଧ କରିବାର ସୁଯୋଗ ପାଇବେ। ଓଡ଼ିଆ ଭାଷାରେ ଏହି ଆପ୍ ଉପଲବ୍ଧ ହେବ। ଏହି ଗେମ୍ ଆପ୍ରେ ଜାକର୍ତ୍ତା କଲିଂ, ବାଲିଯାତ୍ରା ଓ ଭୂମିପୁତ୍ର ଭଳି ତିନୋଟି ପର୍ଯ୍ୟାୟରେ ଗେମ୍ ରହିଛି। ଏଥିରେ ବିଜୁବାବୁଙ୍କ ସ୍ୱର ମଧ୍ୟ ଶୁଣିବାକୁ ପଡ଼ିବ। ଓଡ଼ିଶାର କିଛି ପ୍ରତିଭାବାନ ଇଞ୍ଜିନିୟରିଂ ଛାତ୍ର ମିଳିତ ଭାବେ ଆପ୍ ପ୍ରସ୍ତୁତ କରିଛନ୍ତି। ସମସ୍ତେ ମାଗଣାରେ ଏହି ଆପ୍ ବ୍ୟବହାର କରି ଗେମ୍ ଖେଳିପାରିବେ। ଏହା ଉଭୟ କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଇପାରିବ। ଗୌରବ ଗୋ.କମ୍ରେ ଉପଲବ୍ଧ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପ୍ ପ୍ରସ୍ତୁତକର୍ତ୍ତାଙ୍କ ମଧ୍ୟରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଛାତ୍ର ସାମିଲ ଅଛନ୍ତି। ସେମାନେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଏକ ଗେମିଂ ଆପ୍ ପ୍ରସ୍ତୁତ କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଦେଖିବା ପରବର୍ତ୍ତୀ ଖବର, ଏହି ତାରିଖରେ ବଜାରରୁ ଗାୟବ ହୋଇଯିବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ପ୍ରଦୂଷଣ ରୋକିବାକୁ ସିପିସିବିର ବଡ଼ ନିଷ୍ପତ୍ତି। ଇୟରବଡ୍, ହେଡଫୋନ୍ ଇତ୍ୟାଦି ଉପରେ ଲାଗିବ ବ୍ୟାନ୍। ଆଉ ଆଗକୁ ବ୍ୟବହାର କରିହେବନି ୱାୟାରଲେସ୍ ହେଡଫୋନ୍ କିମ୍ବା ଏମିତି କିଛି ଗ୍ୟାଜେଟ୍। ଦେଶରେ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ନେଇଛି ଏମିତି ଏକ ବଡ଼ ନିଷ୍ପତ୍ତି। ଜୁନ୍ ଶେଷ ପୂର୍ବରୁ ଏହା ଉପରେ ବ୍ୟାନ୍ ଲଗାଇବା ପାଇଁ ନୋଟିସ୍ ଜାରି କରାଯାଇଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ତରଫରୁ ଇୟରବଡ୍ ସହିତ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଉତ୍ପାଦ ଦ୍ରବ୍ୟଗୁଡ଼ିକ ଉପରେ ବ୍ୟାନ୍ ଲଗାଯିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏଥିପାଇଁ ପ୍ଲାଷ୍ଟିକ୍ର ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର ହେଉଥିବା ସମସ୍ତ କ୍ଷେତ୍ରକୁ ନୋଟିସ୍ ଦେଇଛନ୍ତି ସିପିସିବି। ଏଥିସହିତ ଜୁନ୍ 30 ତାରିଖ ପୂର୍ବରୁ ବ୍ୟାନ୍ କରିବାର ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ଲାଷ୍ଟିକ୍ ଜାତ ଦ୍ରବ୍ୟ ଦୀର୍ଘ ସମୟ ଧରି ପ୍ରକୃତିର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ଏହାକୁ ନଜର ରଖି ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇବା ପାଇଁ 2021ରେ ସୂଚନା ଜାରି କରିଥିଲେ କେନ୍ଦ୍ର ପର୍ଯ୍ୟାବରଣ ମନ୍ତ୍ରୀ। ଏଥିରେ ଜୁଲାଇ 1ରୁ ଏ ସମସ୍ତ ଜିନିଷ ଉପରେ ରୋକ ଲଗାଇବା ପାଇଁ କୁହାଯାଇଥିଲା। ତେଣୁ ସିପିସିବି ଦ୍ୱାରା ସମସ୍ତ ପକ୍ଷରୁ 30 ଜୁନ୍ ପୂର୍ବରୁ ପ୍ରସ୍ତୁତି ଶେଷ କରିବା ପାଇଁ ନୋଟିସ୍ ଦିଆଯାଇଛି। ତେବେ ସିପିସିବିଙ୍କ ନୋଟିସ୍ ଅନୁଯାୟୀ ପ୍ଲାଷ୍ଟିକ୍ ଇୟରବଡ୍, ବେଲୁନର ପ୍ଲାଷ୍ଟିକ୍ ପାଇପ୍, ପ୍ଲାଷ୍ଟିକରୁ ତିଆରି ପତାକା, ଆଇସ୍କ୍ରିମ୍ କାଠି ଇତ୍ୟାଦିକୁ ବନ୍ଦ କରିବା ପାଇଁ କୁହାଯାଇଛି। ସେହିପରି ପ୍ଲାଷ୍ଟିକ୍ କପ୍, ପ୍ଲେଟ୍, ଗ୍ଲାସ୍, ଚାମଚ, ପ୍ଲାଷ୍ଟିକରେ ନିର୍ମିତ ନିମନ୍ତ୍ରଣ ପତ୍ର ସମେତ 100 ମାଇକ୍ରନ୍ ମୋଟେଇର ପ୍ଲାଷ୍ଟିକ୍ ମଧ୍ୟ ବ୍ୟାନ୍ ହେବ। ତ 30 ଜୁନ୍ ସୁଦ୍ଧା ମହଜୁଦ ଥିବା ସମସ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 19ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି, କରିବେ ଶ୍ରୀଜୀଉଙ୍କ ଦର୍ଶନ। ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା। 19 ତାରିଖ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର କଟକଣା କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଯାଇସାରିବା ପରେ 6ଟାରୁ ସାଧାରଣ ଦର୍ଶନ, ଯାହାକି ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 19ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଖିବା ପରବର୍ତ୍ତୀ ଖବର, ବିନା ଟିକା ସାର୍ଟିଫିକେଟରେ ମହାପ୍ରଭୁଙ୍କ କରିହେବ ଦର୍ଶନ। ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଟିକେ କୋହଳ ହେଲା କଟକଣା। ବିନା ଟିକା ସାର୍ଟିଫିକେଟରେ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ଫେବୃଆରୀ 21 ତାରିଖ ପରେ ବିନା ଟିକା ସାର୍ଟିଫିକେଟରେ ଶ୍ରୀମନ୍ଦିର ପ୍ରବେଶ। ଅଧିକାଂଶ ଲୋକ ଡବଲ ଡୋଜ୍ ନେଇସାରିଥିବାରୁ ନିଷ୍ପତ୍ତି ହୋଇଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଏବେ ଡବଲ ଡୋଜ୍ ଟିକା ସାର୍ଟିଫିକେଟ ଦେଖାଇ ପ୍ରବେଶ କରି ହେଉଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଛତିଶା ନିଯୋଗ ବୈଠକ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଚାଲିଛି।
ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରୁଛନ୍ତି। ରାଷ୍ଟ୍ରପତି ପୁରୀ ଗସ୍ତ ବେଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେବେ ଏହି ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥାକୁ କୋହଳ କରିବା ନେଇ ଆଲୋଚନା ହୋଇଥିଲା। ବୈଠକରେ ପୁରୀ ଜିଲ୍ଲାପାଳ, ଛତିଶା ନିଯୋଗ ବୈଠକ ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ଅଧିକାରୀ ଉପସ୍ଥିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟାମାହାର ଏହି ଦୁଇ ସ୍କୁଟରରେ ମିଳୁଛି ଦମଦାର ଅଫର। କେଉଁ ଗ୍ରାହକଙ୍କୁ ମିଳିବ ଫାଇଦା ଜାଣି ରଖନ୍ତୁ। Yamaha Motor India Group of Companies ନିଜ ସ୍କୁଟର୍ସ ହାଇବ୍ରିଡ୍ ମଡେଲ ଉପରେ ଖାସ୍ କ୍ୟାସବ୍ୟାକ୍ ଅଫର ଦେବାକୁ ଘୋଷଣା କରିଛି। ଏଥିରେ ୟାମା ଫାସିନୋ 125 FI hybrid ଏବଂ ୟାମା ର ZR 125 FI hybrid ସାମିଲ ରହିଛି। ଏହି ଅଫର ଏହି ମାସ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। ଆସାମ, ନର୍ଥ ଇଷ୍ଟ ରିଜନ୍, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ତାମିଲନାଡୁର ଗ୍ରାହକଙ୍କୁ ଏହି ଅଫର ମିଳିବ। ଦୁଇ ସ୍କୁଟର୍ସ ଉପରେ 5000 ଟଙ୍କାର କ୍ୟାସବ୍ୟାକ୍। ମହାରାଷ୍ଟ୍ରରେ ୟାମା ଫାସିନୋ 125 FI hybrid ଏବଂ ର ZR 125 FI hybrid ଉପରେ 2500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ସେହିପରି ତାମିଲନାଡୁରେ ଗ୍ରାହକଙ୍କୁ ଏହି ଦୁଇ ସ୍କୁଟର ଉପରେ 5000 ଟଙ୍କାର କ୍ୟାସବ୍ୟାକ୍ ଦିଆଯାଉଛି। ୟାମା ଇଣ୍ଡିଆ ଏହି ଦୁଇ ସ୍କୁଟର ସହିତ ଏକା ଭଳି 125 CC air cooled fuel injected engine ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟ। ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ ଓ 1669 ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 22,379 ବୁଥ୍ ଖୋଲିଛି। ଗତକାଲି 11 ଜିଲ୍ଲାର ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆଜି 19 ଜିଲ୍ଲାର ବୁଥକୁ ଯିବେ ପୋଲିଂ କର୍ମଚାରୀ। ତେବେ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ଏହାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟରମାନେ ଚାରୋଟି ଭିନ୍ନ ଭିନ୍ନ ରଙ୍ଗର ବାଲେଟ ପେପର ଭୋଟ ଦେବେ। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ହେବ। ପ୍ରତି ଖବର, ଡେଞ୍ଜର ଲୁକ୍ରେ ଅକ୍ଷୟ କୁମାର। ବଲିଉଡର ଆକ୍ସନ ମାଷ୍ଟର ଅକ୍ଷୟ କୁମାର ଗୋଟିଏ ପରେ ଗୋଟିଏ ନିଜର ଫିଲ୍ମର ଲୁକ୍ ସେୟାର କରିବା ସହ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରୁଛନ୍ତି। କିଛି ଦିନ ପୂର୍ବରୁ ଅକ୍ଷୟ କୁମାର ଫିଲ୍ମ ପୃଥ୍ୱୀରାଜର ରିଲିଜ୍ ଡେଟ୍ ଘୋଷଣା କରିଥିଲେ। ବର୍ତ୍ତମାନ ସେ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ବଚ୍ଚନ ପାଣ୍ଡେରେ ଥିବା ନିଜର ଭୟାନକ ଚେହେରାକୁ ସେୟାର କରିଛନ୍ତି। ଏଥିସହ ଅକ୍ଷୟ କୁମାର ବଚ୍ଚନ ପାଣ୍ଡେରେ ଟ୍ରେଲର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଫେବୃଆରୀ 18ରେ ଏହାର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଅକ୍ଷୟଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଥିବା ବେଳେ ପ୍ରଶଂସକ ମଧ୍ୟ ବେଶ ପସନ୍ଦ କରିଛନ୍ତି। ଅକ୍ଷୟଙ୍କ ଲୁକ୍କୁ ଦେଖିବା ପରେ ପ୍ରଶଂସକ ଫିଲ୍ମର ଟ୍ରେଲରକୁ ଦେଖିବା ପାଇଁ ବେଶ ଉତ୍ସାହିତ ରହିଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ବିବାଦୀୟ ବୟାନ। କହିଲେ, ବିଜେଡିର ପଇସା ଖାଇ କଂଗ୍ରେସକୁ ଭୋଟ ଦିଅ। ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ। ହାଟ ମଝିରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଅଭିନବ ନାରା। ଜିପ୍ ଉପରେ ବସି ମାଇକ୍ ଧରି ଭାଷଣ ଦେଇଛନ୍ତି ବିଧାୟକ। ଲୋକଙ୍କୁ ଦେଉଛନ୍ତି ଖୋଲା ଆହ୍ୱାନ। କହୁଛନ୍ତି, ବିଜେଡିର ପଇସା ଖାଅ, ହେଲେ କଂଗ୍ରେସକୁ ଭୋଟ ଦିଅ। ବିଧାୟକଙ୍କ ଏପରି ନାରା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗଜପତି ଜିଲ୍ଲା ଉଦୟଗିରି ଓ ନୂଆଗଡ଼ ବ୍ଲକରେ ଆସନ୍ତା 18 ତାରିଖରେ ଭୋଟ ଗ୍ରହଣ ହେବ। କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଥିବା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ଗତକାଲି ସୋମବାର ହାଟ ଥିବାରୁ ହାଟ ମଝିରେ ଚାଲିଥିଲା ପ୍ରଚାର। ଆଉ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଥିଲା। ହାଟ ମଝିରେ ଚାଲିଥିବା ଏହି ପ୍ରଚାରରେ ବିଧାୟକ ଦାଶରଥୀ ଗମାଙ୍ଗ ଏପରି ଅଭିନବ ନାରା ଦେଇଥିଲେ। ତାଙ୍କ ନାରାରେ ସେ କହିଥିଲେ, ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ। ବିଧାୟକଙ୍କ ଏପରି ବିବାଦୀୟ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ବାପରେ ବାପ, ପୋଲିସ ବାବୁଙ୍କର ଏତେ ଦାମୀ କାର, ବାଇକ୍, ସବୁ ଗାଡ଼ି ନମ୍ବର 005। ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ପାଖରୁ ମିଳିଛି କୋଟି କୋଟି ଟଙ୍କା ମୂଲ୍ୟର କାର ଓ ବାଇକ୍। 1 କୋଟି 11 ଲକ୍ଷ ଟଙ୍କାର BMW X7 ସିରିଜର କାରକୁ ଭିଜିଲାନ୍ସ ଟିମ୍ ଠାବ କରିଛି। ସେହିପରି ହୁଣ୍ଡାଇ କ୍ରେଟା, ଯାହାର ମୂଲ୍ୟ 17 ଲକ୍ଷ, ସ୍ପୋର୍ଟସ ବାଇକ୍ ଟ୍ରାଇମ୍ଫ ରକେଟ୍ 3R, ଯାହାର ମୂଲ୍ୟ 20 ଲକ୍ଷ, 5,30,000 ଟଙ୍କାର ହ୍ୟୁସଙ୍ଗ GTR 250, royal Enfield classic 1,75,000 ଭଳି ଦାମୀ ବାଇକ୍ ତାଙ୍କ ପାଖରେ ଥିଲା।
ସେ ତାଙ୍କ ପରିବାର ଓ ଅନ୍ୟ ସଦସ୍ୟ ବ୍ୟବହାର କରୁଥିବା ସୂଚନା ମିଳିଛି। ଏସବୁକୁ ମିଶାଇଲେ ପାଖାପାଖି 2 କୋଟି ଟଙ୍କାର କାର୍ ଓ ଗାଡ଼ି ତ୍ରିନାଥ ମିଶ୍ରଙ୍କ ପାଖରେ ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। ତ୍ରିନାଥ ମିଶ୍ରଙ୍କ ସଉକ କେବଳ ଦାମୀ ଗାଡ଼ିରେ ସୀମିତ ନଥିଲା, ବରଂ ଗାଡ଼ି ନମ୍ବର ବି ରହିଥିଲା ୟୁନିକ୍। ଠାବ ହୋଇଥିବା ସବୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର 0005 ରହିଛି। ଦେଖିବା ପରବର୍ତ୍ତୀ ଖବର, ଘରେ ବସି ମୋବାଇଲରୁ କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ବସି ବସି ହିଁ କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ବାସ୍, ତରିକା ଜାଣି ନିଅନ୍ତୁ। କିଛି ଦିନରେ ହିଁ ଇନଷ୍ଟାଗ୍ରାମ ବହୁତ ପପୁଲାର ହୋଇଗଲାଣି। ଫେସବୁକ୍ ପରେ ଫଟୋ ସେୟାରିଂ ଆପ୍ କହିଲେ ଲୋକେ ଇନଷ୍ଟାଗ୍ରାମକୁ ବେଶୀ ଉପଯୋଗ କରୁଛନ୍ତି। କିନ୍ତୁ ଏବେ ଏହି ଆପ୍ କେବଳ ଫଟୋ ସେୟାରିଂ ହୋଇ ରହିନାହିଁ, ଲୋକମାନେ ଏହା ଜରିଆରେ ରୋଜଗାର ମଧ୍ୟ କରୁଛନ୍ତି। ଫ୍ୟାମିଲି ଏବଂ ଫ୍ରେଣ୍ଡ ସର୍କଲ ସହିତ ସ୍ପେଶାଲ ମୋମେଣ୍ଟ ସେୟାର କରିବା ବ୍ୟତୀତ ଆପଣ ଏଥିରେ ବିଜନେସ୍ ମଧ୍ୟ ପ୍ରମୋଟ କରିପାରିବେ। ଏହାଦ୍ୱାରା ଆପଣ ବହୁତ ଭଲ ରୋଜଗାର ବି କରିପାରିବେ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଚାହୁଁଛୁ ଯେ କିଛି ଏମିତି ତରିକା, ଯାହାଦ୍ୱାରା ଆପଣ ଘରେ ବସି ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। କୁହାଯାଏ ଯେ ଇନଷ୍ଟାଗ୍ରାମରେ ଇନକମ୍ କରିବାକୁ ହେଲେ ଅଧିକ ଫଲୋଅର୍ସ ଆବଶ୍ୟକ ହୋଇଥାଏ, କିନ୍ତୁ ଏମିତି ବିଲକୁଲ ହୋଇନଥାଏ। ୟୁଜର୍ସ କେବଳ କ୍ରିଏଟର ହୋଇ ବ୍ରାଣ୍ଡ କିମ୍ବା କମ୍ପାନୀର ପ୍ରମୋଟ କରି ଟଙ୍କା ରୋଜଗାର କରିପାରିବେ। ଆପଣ ବି ନିଜର ପ୍ରଡକ୍ଟକୁ ଇନଷ୍ଟାଗ୍ରାମରେ ବିକ୍ରି କରି ମଧ୍ୟ ଇନକମ୍ କରିପାରିବେ। ସୋଶାଲ ମିଡିଆ ଇନଫ୍ଲୁଏନ୍ସର ହେବା ସବୁଠାରୁ ବେଷ୍ଟ ଅପସନ୍। ଏହାଦ୍ୱାରା ଆପଣଙ୍କୁ ପ୍ରଡକ୍ଟର ଆଡଭାଇଜରୀ କରିବା ଦ୍ୱାରା ମଧ୍ୟ ଟଙ୍କା ମିଳିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କ ପାଖରେ ଅତି କମରେ 5000 ଫଲୋଅର୍ସ ହେବା ଆବଶ୍ୟକ। ଏଥିସହିତ ଏନଗେଜମେଣ୍ଟ ରେଟ୍ ମଧ୍ୟ ଅଧିକ ହେବା ଉଚିତ। ଆପଣ ବ୍ରାଣ୍ଡସକୁ କଣ୍ଟାକ୍ଟ କରି ସ୍ପନ୍ସର ପୋଷ୍ଟ ବି କରିପାରିବେ। ପ୍ରତି ଖବର, ଓମିକ୍ରନ୍ଠୁ ଘାତକ ହେବ ନୂଆ ଭାରିଏଣ୍ଟ, ଚେତାବନୀ ଦେଲେ ବିଶେଷଜ୍ଞ। ବିଶ୍ୱରେ କରୋନା ଆତଙ୍କ ଧୀରେ ଧୀରେ କମିବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟ ଫଳରେ ଆସିଥିବା ତୃତୀୟ ଲହର ଥମୁଛି, କିନ୍ତୁ ଆଗକୁ ଯେଉଁ ଭାରିଏଣ୍ଟ ଆସିବ ତାହା ଆହୁରି ଘାତକ ହେବ, ବୈଜ୍ଞାନିକମାନେ ଏହି ଅନୁମାନ କରିଛନ୍ତି। ଏଡିନବର୍ଗ ୟୁନିଭର୍ସିଟିର ପ୍ରଫେସର ମାର୍କ ଉଲ୍ ହାଉସ୍ କହିଛନ୍ତି ଯେ କରୋନାର ପରବର୍ତ୍ତୀ ଭାରିଏଣ୍ଟ କେଉଁଠୁ ଆସିବ ତାହା ଏବେ କହିହେବ ନାହିଁ, କିନ୍ତୁ ଏହା ଅତି ଭୟଙ୍କର ହେବ। ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ଠାରୁ ଆସିନଥିଲା, ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରାନ୍ତରୁ ଆସିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓମିକ୍ରନ୍ ଆଲଫା, ବେଟା ଓ ଡେଲ୍ଟାର ମ୍ୟୁଟେସନ୍ ପରେ ଆସିଛି ବୋଲି ସେ କହିଛନ୍ତି, କିନ୍ତୁ ଏହା ସତ ନୁହେଁ। ନୂଆ ଭେରିଏଣ୍ଟ ଯାହା ଆସିବ ତାହା ଡେଲ୍ଟା ତୁଳନାରେ ଅଧିକ ପ୍ରଭାବୀ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ପ୍ରାଥମିକ ସ୍କୁଲ। ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେ। ଅର୍ଦ୍ଧାଧିକ ଘରୋଇ ସ୍କୁଲ ଖୋଲିଲା। ଉପସ୍ଥାନ କମ୍, ପ୍ଲେ ସ୍କୁଲରେ ପାଠପଢ଼ା। କଟକଣା ମାନିଲେନି। କରୋନା ସଂକ୍ରମଣ କମୁଥିବାରୁ ସୋମବାରଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଛି। ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିନାହାନ୍ତି। ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବିଦ୍ୟାଳୟ ଆସିବା ସହ ସ୍ୱଚ୍ଛତା, ପରିମଳ ଓ ବିଶୋଧନ ତଦାରଖ କରିଛନ୍ତି। 16 ତାରିଖରେ ଯେଉଁସବୁ ବ୍ଲକରେ ନିର୍ବାଚନ ରହିଛି, ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ କମ୍ ରହିଥିଲା। ସେମାନେ ପୋଲିଂ ପାର୍ଟି ସହ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଉଥିବାରୁ କ୍ୟାମ୍ପସକୁ ଆସିନଥିଲେ। ଯେଉଁମାନେ ବିଦ୍ୟାଳୟ ଆସିନଥିଲେ, ସେମାନେ ପିଲାଙ୍କ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଥିଲେ। ଘରେ ରହି ପିଲାମାନେ କିଭଳି ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସେ ନେଇ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଚଳିତ ମାସ 28 ତାରିଖରୁ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଶା ପ୍ରକଟ କରିଛି। ସେପଟେ ଘରୋଇ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ କିଛି ସ୍ପଷ୍ଟ ସୂଚନା ଦେଇନଥିବାରୁ ଆଜି ବି ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅଧିକାଂଶ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଜିଠାରୁ ସ୍କୁଲ ଖୋଲିଛନ୍ତି ଏବଂ ପିଲାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢୁଛି ୟୁକ୍ରେନ ସଙ୍କଟ। ଆକ୍ରମଣ ପାଇଁ ସୈନ୍ୟ ଓ ମିସାଇଲ ସହ ଘେରିଲାଣି ରୁଷ। ଆସନ୍ତାକାଲି ଯୁଦ୍ଧ ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ଚର୍ଚ୍ଚା ଜୋର। ବଢୁଛି ୟୁକ୍ରେନ ସଙ୍କଟ। ଆକ୍ରମଣ ପାଇଁ 1,30,000 ସୈନ୍ୟ ଓ ମିସାଇଲ ସହ ଘେରିଲାଣି ରୁଷ। ଆସନ୍ତାକାଲି ଯୁଦ୍ଧ ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ଏବେ ଯୁଦ୍ଧ ନେଇ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି କହିଛନ୍ତି, ନାଟୋ ସହ ଯୋଗ ଦେବା ପାଇଁ ୟୁକ୍ରେନ ଚାହୁଁଥିଲା, ହେଲେ ସେପରି କଲେ ରୁଷ ସହ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ରୁଷିଆ ରାଷ୍ଟ୍ରପତି ଧମକ ଦେଉଥିବା କହିଛନ୍ତି। ରବିବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପାଖାପାଖି 60 ମିନିଟ୍ କଥା ହୋଇଥିଲେ। ୟୁକ୍ରେନ ଉପରେ ଆକ୍ରମଣ କଲେ ଉପସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ବି ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୁଷର ୟୁକ୍ରେନ ଉପରେ ଆକ୍ରମଣର ଆଶଙ୍କା ଭିତରେ ଭାରତୀୟଙ୍କୁ ସ୍ୱଦେଶ ଫେରିବାକୁ କହିଛି। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ରହିବା ଜରୁରୀ ନୁହେଁ, ସେମାନେ ଭାରତ ଫେରିଯାଆନ୍ତୁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଏହା ସହ ଜରୁରୀ ନଥିଲେ ୟୁକ୍ରେନ ନଯିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 18ରୁ ପୁଣି ବର୍ଷା।
ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ରାଜ୍ୟ। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ରାଜ୍ୟ। ପଶ୍ଚିମା ହିମାଳୟ ଅଞ୍ଚଳରୁ ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 18 ତାରିଖରୁ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ 18 ଓ 19 ତାରିଖରେ ଲାଗି ରହିବ ବର୍ଷା। ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସେପଟେ ରାଜ୍ୟରୁ ଶୀତ ଧୀରେ ଧୀରେ କମିବ। ପ୍ରତି ଖବର, ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁ, ସରପଞ୍ଚ ନିର୍ବାଚନ ସ୍ଥଗିତ। ସରପଞ୍ଚ ପ୍ରାର୍ଥୀଙ୍କ ଦେହାନ୍ତ, ସରପଞ୍ଚ ନିର୍ବାଚନ ସ୍ଥଗିତ ରହିଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଣ୍ଡେଲା ପାଲି ପଞ୍ଚାୟତର ଘଟଣା। ଏନେଇ ବରଗଡ଼ ଉପଜିଲ୍ଲାପାଳଙ୍କ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ବୁଧବାର ରାଜ୍ୟରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ତେବେ ଭଟଲି ବ୍ଲକ କଣ୍ଡେଲପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଥିଲେ। କିନ୍ତୁ କିଛି ଦିନ ତଳେ ସେ କୌଣସି କାରଣରୁ ଅସୁସ୍ଥ ହୋଇଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏବେ ସରପଞ୍ଚ ପ୍ରାର୍ଥୀ ସରୋଜ ସେଠଙ୍କ ମୃତ୍ୟୁ ହୋଇଯାଇଛି, ଯାହାପରେ ଆସନ୍ତାକାଲି ହେବାକୁ ଥିବା ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଏନେଇ ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲ ସୂଚନା ଦେଇଛନ୍ତି। ଦେଖିବା ପ୍ରତି ଖବର, ପୁଣି କମିଲା ସୁନା ରୂପା ଦାମ। ଜାଣନ୍ତୁ ଆପଣଙ୍କ ସହରରେ ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 510 ଟଙ୍କା କମି 46,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 550 ଟଙ୍କା କମି 50,510 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,300 ଟଙ୍କା ଓ 50,510 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 46,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 51,220 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 800 ଟଙ୍କା ବଢ଼ି 63,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପ୍ରତି ଖବର, ଫେବୃଆରୀ 16ରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସବୁ ସ୍କୁଲ ଖୋଲିବ। ବିମାନ କଟକଣା ହଟିଲା। ମହାମାରୀ କରୋନା ସଂକ୍ରମଣ ପାଇଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସ୍କୁଲ କଲେଜ ଖୋଲିବ ଆସନ୍ତା 16 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ବେଙ୍ଗାଲୁରୁରେ ଥିବା ସମସ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଖୋଲିବ ବୋଲି ଆଜି ସରକାର ଘୋଷଣା କରିଛନ୍ତି। ତେବେ ସ୍କୁଲ ଖୋଲିବା ପରେ ସେଠାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ସ୍କୁଲ ଶିକ୍ଷା ବିଭାଗ ଏସ୍ଓପି ଜାରି କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଉକ୍ତ ଏସ୍ଓପିକୁ କଡ଼ାକଡ଼ି ପାଳନ କରି ସମସ୍ତ କ୍ଲାସ୍ ଅଫଲାଇନରେ ଆରମ୍ଭ କରିବେ ବୋଲି ଆଜି ବେଙ୍ଗଲ ସରକାର କହିଛନ୍ତି। ଏହାବାଦ ବେଙ୍ଗଲ ସରକାର ରାଜ୍ୟର ରହିଥିବା ସମସ୍ତ ଅଙ୍ଗନବାଡ଼ିଗୁଡ଼ିକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କେନ୍ଦ୍ରଗୁଡ଼ିକ ଖାଦ୍ୟ, ସ୍କୁଲ ପୂର୍ବରୁ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ଟିକାକରଣ, ସ୍ୱାସ୍ଥ୍ୟ ଯାଞ୍ଚ ଓ 6 ବର୍ଷରୁ କମ୍ ଶିଶୁ ଏବଂ ମାମାନଙ୍କୁ ରେଫରାଲ ସେବା ଯୋଗାଇ ଦେଇଥାଏ। ସେହିପରି ବେଙ୍ଗାଲୁରୁ ଆସୁଥିବା ବିମାନଗୁଡ଼ିକ ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଖବର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ 3 ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ 3 ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କୋଭିଡ ପାଇଁ ଠିକ୍ ଭାବେ ପାଠ ପଢ଼ା ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଠପଢ଼ା ପାଇଁ ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସରକାର ଅନଲାଇନରେ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଆଜି ବିଜେପି କଲେଜର ଯୁକ୍ତ 3 ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଏବଂ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। କଲେଜର ଯୁକ୍ତ 3 କଳା ବିଭାଗ ସମ୍ମୁଖରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା ହେଉଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ଦ୍ୱିତୀୟ ବର୍ଷ ପିଲାଙ୍କର ତୃତୀୟ ଅର୍ଥାତ୍ ମିଡ୍ ସେମିଷ୍ଟାର ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ନ ଦେଇ ହୋହଲ୍ଲା କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କୁ ଏନେଇ ଲିଖିତ ଭାବରେ ଜଣାଇବା ସହ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦେଖିବା ପ୍ରତି ଖବର, ଭୋଟ ପରିଚୟପତ୍ର ନଥିଲେ ମଧ୍ୟ ଦେଇପାରିବେ ଭୋଟ।
ବାସ୍, ଦେଖାଇବାକୁ ପଡ଼ିବ ଏସବୁ ପ୍ରମାଣପତ୍ର। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକର 1679ଟି ଗ୍ରାମ ପଞ୍ଚାୟତରେ 200ଟି ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ମୋଟ 22,379ଟି ବୁଥରେ 67,51,000ରୁ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 3357ଟି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 1 ଯାଏ ଚାଲିବ। ପରିଚୟପତ୍ର ନଥିଲେ ଏହି ପ୍ରମାଣପତ୍ର ସହ ଦେଇପାରିବେ vote. Aadhaar card, passport, driving licence, ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଜାରି କରାଯାଇଥିବା ଫଟୋ, ସରକାରୀ ଆଇଡି କାର୍ଡ, ପାସବୁକ୍, ପୋଷ୍ଟ ଅଫିସରୁ ଫଟୋ ସହ ଜାରି କରାଯାଇଥିବା PAN card, MNREGA job card, photo ସହ ଭତ୍ତା ପ୍ରମାଣପତ୍ର, ଆରଜିଆଇର ଦ୍ୱାରା ଏନ୍ପିଆଇର ଅଧୀନରେ ଜାରି କରାଯାଇଥିବା ସ୍ମାର୍ଟ କାର୍ଡ, ବିଧାୟକ ଓ ସାଂସଦଙ୍କୁ ଜାରି ହୋଇଥିବା ଆଇଡି କାର୍ଡ, ଦିବ୍ୟାଙ୍ଗ ପ୍ରମାଣପତ୍ର, ସ୍ୱାଧୀନତା ସଂଗ୍ରାମୀ ଆଇଡି କାର୍ଡ, ଭୋଟରଙ୍କ ପରିଚୟ ପତ୍ର ଦର୍ଶାଉଥିବା ପ୍ରମାଣପତ୍ର ଯାହା ପ୍ରିଜାଇଡିଂ ଅଫିସରଙ୍କ ଦ୍ୱାରା ଅନୁମୋଦିତ।